ୟା ଏଡ଼କି ଏଡ଼କି ଛୁଆ, 18 ବର୍ଷ 19 ବର୍ଷିଆ ଛୁଆ ମାନକେ ଯେନ୍ କାଲେ କାମ କରୁଛେ, ମୁଇଁ ଦେମି ମୋର୍ ହାତୁ ପଇସା। ଚାଲ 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 ଚାଲ, ଜବ୍ କାର୍ଡ ନି ହେଲେ ବି ମୁଇଁ ମେକଅପ୍ କରି କରି ଦେମି। ଏହା ତ କାଁ ଲଗଡ଼ ପଡୁଛି।
ପାରିଶ୍ରମିକ ଟଙ୍କା ନମିଳିବାରୁ 4 ଜଣ ବନ କର୍ମଚାରୀଙ୍କୁ ଅଟକ। ପାଟଣାଗଡ଼ ବନାଞ୍ଚଳ ରେଞ୍ଜ ଲରମ୍ଭା ସର୍କଲର ବାନ୍ଧେନମାଲ ଗ୍ରାମର ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଗ୍ରାମବାସୀ ଅଟକ ରଖିଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଲରମ୍ଭା ସର୍କଲର ବାନ୍ଧେନମାଲ ଓ ଖୋଲାଗଡ଼ ଗ୍ରାମରେ ବନ ବିଭାଗ ତରଫରୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ ହୋଇଥିଲା। ହେଲେ ଉକ୍ତ କାମରେ ନିଯୁକ୍ତ ହୋଇଥିବା ଶ୍ରମିକମାନେ ତାଙ୍କର ପାରିଶ୍ରମିକ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ଶ୍ରମିକମାନେ ଏନେଇ ବାରମ୍ବାର ଦାୟିତ୍ୱରେ ଥିବା ବନ କର୍ମଚାରୀଙ୍କୁ ପାଉଣା ପାଇଁ ଅଭିଯୋଗ କଲେ ହେଁ କୌଣସି ସୁଫଳ ମିଳିନଥିଲା। କାମ କରିବାର ପାରିଶ୍ରମିକ ଟଙ୍କା ଦୀର୍ଘ 8 ମାସରୁ ଅଧିକ ଦିନ ବିତି ଯାଇଥିବା ବେଳେ ପାରିଶ୍ରମିକ ନ ପାଇବାରୁ ଆଜି ଶ୍ରମିକମାନେ ପାଟଣାଗଡ଼ ରେଞ୍ଜର ସମେତ 4 ଜଣ ବନ କର୍ମଚାରୀଙ୍କୁ ଦୀର୍ଘ 2ଟାରୁ ସୂଚନା ମିଳିବା ପର୍ଯ୍ୟନ୍ତ ଅଟକ ରଖିଥିବା ଜଣାପଡ଼ିଛି। ତେବେ ତାଙ୍କ ପାଉଣା ଦାବିରେ ଅଡ଼ି ବସିଥିବାରୁ ଏନେଇ କୌଣସି ସମାଧାନର ବାଟ ବାହାରି ପାରିନାହିଁ। କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇରେ ମଧ୍ୟ ପାଉଣା ପାଇନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଶ୍ରମିକମାନେ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କର ପାଉଣା ଦାବିରେ ବର୍ତ୍ତମାନ ସୁଦ୍ଧା ବନ କର୍ମଚାରୀକୁ ଅଟକ ରଖିଥିବା ସୂଚନା ମିଳିଥିବା ବେଳେ ଅଟକ ଥିବା ବନ କର୍ମଚାରୀଙ୍କର ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।